ପ୍ରେମର ଏହି ୫ଟି ଲକ୍ଷଣ। ଏହି ୫ଟି ଗୁଣ ଯଦି ତୁମ ପାର୍ଟନରଙ୍କ ପାଖରେ ଅଛି, ତେବେ ବିଶ୍ୱାସ କର ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି। ଆଉ ଟ୍ରୁ ଲଭ୍ ସମସ୍ତଙ୍କୁ ଦରକାର, କାହିଁକିନା ଭଲ ଜୀବନସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ମଧ୍ୟ ଛୋଟ ହୋଇଯାଏ। 2 ଦିନର ଜୀବନ 100 ବର୍ଷ ପରି ମନେ ହୁଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହୁଛି, ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ରଖିବାକୁ ଚାହୁଁଥିଲେ ଜମା ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସଚ୍ଚା ପ୍ରେମର ୫ଟି ଗୁଣ ମଧ୍ୟରୁ ମୁଁ ଗୋଟିଏ ଗୁଣ ଆରମ୍ଭ କରୁଛି। ଏହି ସାୟରୀଟି କିଏ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ଯିଏ ବି ଲେଖିଛନ୍ତି ବହୁତ ସୁନ୍ଦର ଲେଖିଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ। ସମ୍ପର୍କ ତା ସହ ରଖ ଯିଏ ତୁମକୁ ଏହି ତିନୋଟି କଥା ବୁଝିପାରୁଥିବ: ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା ଓ ଚୁପ୍ ରହିବାର କାରଣ। ହଁ ଫ୍ରେଣ୍ଡସ୍, ଏ ଗଭୀର କଥା ଗୁଡ଼ିକ କେବଳ ସିଏ ହିଁ ବୁଝିପାରିବ ଯିଏ ତୁମକୁ ସଚ୍ଚା ପ୍ରେମ କରୁଥିବ। ନମ୍ବର 2, ଆଉ ଦ୍ୱିତୀୟ କଥାଟି ହେଲା, ସିଏ ତୁମ କଲ୍କୁ ଚାତକ ପରି ସାରା ଦିନ ଅପେକ୍ଷା କରିଥିବ, କେବଳ ତୁମ ସହ 2 ମିନିଟ୍ କଥା ହେବା ପାଇଁ, ତୁମର ଆବାଜ ଶୁଣିବା ପାଇଁ। ସେ 2 ମିନିଟ୍ କଥାରେ ତୁମ ଭଲ ମନ୍ଦ, ଆଜି ଦିନଟି କେମିତି କଟିଲା, ସବୁକିଛି ଠିକ୍ ଠାକ୍ ତ, ଏମିତି ଅନେକ କିଛି କେୟାର କରିବା ବାଲା କଥା କହିବ। ଆଉ ତୁମେ ସବୁବେଳେ ଖୁସିରେ ଦେଖିବାକୁ ଚାହିଁବ, ଆଉ ତମ ଖୁସିରେ ତାର ଖୁସିକି ସେ ଲୁଚେଇ ରଖିଥିବ। ଯଦି ସଚ୍ଚା ପ୍ରେମରେ ଥିବ, ସାରା ଦୁନିଆର ଦୁଃଖ କଷ୍ଟ ଦୂର ହୋଇଯିବ କେବଳ ନିଜ ପାର୍ଟନରଙ୍କ ସହ କଥା ହୋଇଗଲେ। ତୃତୀୟ କଥାଟି ହେଲା, ସେ ତୁମକୁ କେବେ ବି ମିଛ କହିବନି ଆଉ କୌଣସି ସତ କଥାକୁ ଲୁଚେଇବନି। ସେ ନିଜେ ଓ ତୁମକୁ ଏକ ଭଳି ଭାବୁଥିବ। ଆଉ ଦୁହେଁ କୌଣସି କଥାକୁ ମଧ୍ୟ ମନ ଭିତରେ ନ ରଖିବା ଦରକାର, ସେୟାର କରିବା ଦରକାର। ନିଜର ପର୍ସନାଲ୍ କଥା ଯେମିତି ଦୁଇ ଜଣଙ୍କୁ ଜଣାଥିବା ଦରକାର। 4 ନମ୍ବର କଥାଟି ହେଲା, ସେ ତୁମକୁ ଇଜ୍ଜତ କରିବ, ତୁମ ଫିଲିଙ୍ଗସ୍ ରେସପେକ୍ଟ ଦେବ, ତୁମ ଇମୋସନାଲକୁ ବୁଝିବ ଆଉ ତୁମର ସବୁ କଥାକୁ ପୁରା ଦିଲ୍ ସେ ଶୁଣିବ ଆଉ ତୁମର ସବୁ ହଁରେ ହଁ ମିଶାଉଥିବ। ଯଦି ଏ ଲକ୍ଷଣଟି ଥିବ, ତାହେଲେ ପୁରା ସିଓର ହୋଇଯାଅ ଯେ କି ସେ ତୁମକୁ ସଚ୍ଚା ପ୍ରେମ କରୁଛି। 5 ନମ୍ବର ହେଲା, ସମ୍ପର୍କ ଭାଙ୍ଗିଯିବା କଥା କେବେ ବି କହିବନି। ତମେ ଯେମିତି ଅଛ, ସିଏ ତୁମକୁ ସେହିଭଳି ଗ୍ରହଣ କରିବ। ପରିସ୍ଥିତିର ବାହାନା ଦେଖାଇ ତୁମଠୁ ଦୂରେଇ ଯିବାକୁ ନ ଚାହିଁବା ଦରକାର। ଏଇଭଳି ସାଥୀ ଭାଗ୍ୟରେ ଥିଲେ ମିଳନ୍ତି ଓ ଏଇଭଳି ସାଥୀଟି ଆପଣଙ୍କ ପାଖରେ ଅଛି ଯଦି, ଆପଣ କେବେ ହେଲେ ତାଙ୍କୁ ନିଜ ପାଖରୁ ଦୂରେଇ ଦିଅନ୍ତୁ ନାହିଁ, କାରଣ ଜୀବନରେ ଭଲ ମଣିଷ ଓ ଭଲ ଜୀବନସାଥୀ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଉ ହଁ ଦର୍ଶକ ବନ୍ଧୁ, ସଚ୍ଚା ପ୍ରେମ ତ ଭାଗ୍ୟରେ ଥିଲେ ମିଳେ, କାହାରିକୁ ତ ଏତେ ସଚ୍ଚା ପ୍ରେମ କେବେ ହେଲେ ମିଳିନଥାଏ। ତୋ ସହ କଥା ହେଲା ବେଳେ ମୋତେ ଏମିତି ଲାଗେ ଯେମିତି ମୋ ଜୀବନର ସବୁ ଖୁସି ତୋ ପାଖରେ ଲୁଚି ରହିଛି। ତ ସାଙ୍ଗମାନେ, ଆପଣଙ୍କର ଯଦି ପାର୍ଟନର ପାଖରେ ଏଇ ୫ଟି ଗୁଣ ଅଛି, ତାହେଲେ ତୁମେ ବୁଝିଯାଆନ୍ତୁ ସିଏ ତୁମକୁ ଟ୍ରୁ ଲଭ୍ କରୁଛନ୍ତି। ଆଉ ଟ୍ରୁ ଲଭ୍ କରୁଥିବା ମଣିଷମାନେ କେବେ ଧୋକା ଦେଇନଥାନ୍ତି। ପରିସ୍ଥିତି ଯେତେ ବି ଜଟିଳ ହେଉନା କାହିଁକି, ସେ ତୁମ ହାତ କେବେ ଛାଡ଼ି ଯାଆନ୍ତି ନାହିଁ। ତ ତେଣୁ ଏଇ ୫ଟି ଗୁଣ, ଯିଏ ତୁମକୁ ରେସପେକ୍ଟ କରୁଥିବ, ଯିଏ ତୁମକୁ କେୟାର କରୁଥିବ, ଯିଏ ତୁମକୁ ଇଜ୍ଜତ ଦେଉଥିବ ଆଉ ସମ୍ମାନ ଦେଉଥିବ ଆଉ କେବେ ମିଛ କହୁନଥିବ, ଏହି ୫ଟି ଗୁଣ ଥିବା ପାର୍ଟନର ଯଦି ଆପଣଙ୍କ ପାଖରେ ଅଛି ନା, ଆପଣ ଦୁନିଆରେ ସବୁଠାରୁ ବହୁତ ବଢ଼ିଆ ମଣିଷ ଓ ଆପଣ ସବୁଠାରୁ ଭାଗ୍ୟବାନ ମଣିଷ। ତ ଏଇଭଳି ସାଥୀଟିଏ ଆପଣଙ୍କ ଜୀବନରେ ଅଛି, ସେଥିପାଇଁ କମେଣ୍ଟ ବକ୍ସରେ ଲେଖନ୍ତୁ ତାଙ୍କ ନାଁ ଓ ସାୟରୀଟି ଆମର କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଭଲ ଲାଗିଥିଲେ ଆମ ଭିଡ଼ିଓଟି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ସାୟରୀ ଆପଣମାନଙ୍କୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଓ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ରହୁଛି। Thank you so much, my all YouTube family. ନମସ୍କାର, ଜୟ ଜଗନ୍ନାଥ, thank.